ଶୁଭ ସକାଳର ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦକୁ ନେଇ ଆଜି ଗୋଟେ ନୂଆ ଭିଡ଼ିଓ କରୁଛି, ଯେଉଁଥିରେ କି ମୋ ପୁଅ ଅଛି। ସେ ବର୍ତ୍ତମାନ HSC ଏକ୍ଜାମିନେସନରେ ପାସ୍ କରିଛି ଏବଂ ଆଗାମୀ ଦିନରେ ଡିପ୍ଲୋମା କରିବ, ଡିଗ୍ରୀ କରିବ। ତାର ଗୋଟେ ଉଦ୍ଦେଶ୍ୟ ଅଛି କମ୍ପ୍ୟୁଟର ସାଇନ୍ସରେ କରିବା ପାଇଁ ଏବଂ ସେଥିପାଇଁ ସେ ବି ଚେଷ୍ଟା କରୁଛି। ଏବଂ ପିଲାଟି ଦିନରୁ ତାର ଗୋଟେ କମ୍ପ୍ୟୁଟର ପ୍ରତି ଦୁର୍ବଳତା ଥିଲା ଏବଂ ମୋବାଇଲଟେ ଖୋଲିଲେ ମୋବାଇଲଟାକୁ ତିଆରି କରିବା, ମୋବାଇଲଟାରେ କ'ଣ ହେଇଛି ଦେଖିବା, ମୋବାଇଲ ଭିତରେ କ'ଣ ସବୁ ଅଛି ଜାଣିବା। ସେଥିପାଇଁ ସେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତେଣୁ ପ୍ରତ୍ୟେକ ପିଲାଙ୍କର ଜୀବନରେ ଲକ୍ଷ୍ୟ ରହିବା ଆବଶ୍ୟକତା ରହିଛି, ଯେଉଁଟାକି ମୋ ପୁଅର ଅଛି ଏବଂ ସମସ୍ତଙ୍କର ବାପା ମା ପିଲାମାନଙ୍କଠୁ ଏଇ ଆଶା ହିଁ କରନ୍ତି। ତେଣୁ ଯେଉଁ ଆଶା ଆଉ ଆକାଂକ୍ଷା ରହିଛି ବା ଯେଉଁ ଇଚ୍ଛା ରହିଛି, ତାକୁ ପୂରଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ମୁହଁଟାକୁ ଉପରକୁ ଟେକ ହେଲା, ଆଉ ଲକ୍ଷ୍ୟ ରଖିବାକୁ ପଡ଼ିବ, ଯେଉଁଟାକି ମୋ ପୁଅ ରଖିଛି। ସମସ୍ତଙ୍କ ପୁଅମାନେ କିଏ ଆର୍ଟ୍ସ ପଢ଼ୁଛି, କିଏ ସାଇନ୍ସ ପଢ଼ୁଛି, କିଏ କମର୍ସ ପଢ଼ୁଛି, କିନ୍ତୁ ପୁଅ ମୋର କହିଲା, ନାଇଁ ବାପା, ମୁଁ କମ୍ପ୍ୟୁଟର ସାଇନ୍ସ ପଢ଼ିବି, ଯେଉଁଟାକି ଆଗାମୀ ଦିନରେ ଯେହେତୁ କମ୍ପ୍ୟୁଟର ଯୁଗ ଏବଂ ଯେ କମ୍ପ୍ୟୁଟର ସାଇନ୍ସ ପଢ଼ିଲେ ନୂଆ ନୂଆ କଥା ଜାଣିବି ଏବଂ ନୂଆ ନୂଆ ଆଜିକାଲି ଯେଉଁ ସାଇନ୍ସ ଡେଭଲପ୍ କଲାଣି, ସେଇଟା କମ୍ପ୍ୟୁଟରରେ ଦେଖେଇ ହେବ। ତେଣୁ ମୁଁ ସେଇଟା କରିବି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଅଛି ବା ଆମମାନଙ୍କର ଆଶୀର୍ବାଦ ପୁଅ ଉପରେ ଅଛି, ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ବିଶେଷ କରି ମୋ ପୁଅର ଗୋଟେ ଭଲ ଗୁଣ ଅଛି, ସେ ପ୍ରତିଦିନ ପାଠ ପଢ଼ିବା ସହିତ ଏବଂ ଘର ଭିତରେ ରହେ ସତ, ଯାହା ତାର କଥାବାର୍ତ୍ତା ବାପା ମା, ଜେଜେମା ଏବଂ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ ଏବଂ ସମୟ ପାଇଲେ ଟିକେ ଫୋନ୍ ଦେଖେ। ଦ୍ୱିତୀୟରେ ସବୁଦିନ ସନ୍ଧ୍ୟାବେଳେ କିନ୍ତୁ ତାର ଗୋଟେ ଅଭ୍ୟାସ ଅଛି ଭାଗବତ ପଢ଼ିବା। ତେଣୁ ତାକୁ ମୁଁ ପଚାରିବି, ଆରେ ତୁ ଭାଗବତ ପଢ଼ିବା ଫଳରେ ତୋର କ'ଣ ଲାଭ ହେଇଛି ବା କ'ଣ ତୋର ଡେଭଲପ୍ ହେଇଛି, ସେଇଟା ତୁ କହିବୁ। କ'ଣ ହେଇଛି ତୁ ଭାଗବତ ପଢ଼ିବା ଦ୍ୱାରା ତୋର କ'ଣ ହେଇଛି?
ମୋର ଭାଗବତ ପଢିବା ଦ୍ୱାରା ମନରେ ଏକାଗ୍ରତା ଆସୁଛି, ମନ ସବୁବେଳେ ଶାନ୍ତ ରହୁଛି। ତାପରେ ଗୋଟେ ଧୀର ଚିନ୍ତନ, ଯୋଉ ଧୀର ଚିନ୍ତା କରିବା, ସେଇଟା ଗୋଟେ ଅଛି। ଆଉ କଥାବାର୍ତ୍ତାରେ ଶାଳୀନତା ଆସୁଛି।
ଆଚ୍ଛା, ଭାଗବତ ଯୋଉ ପଢୁ, ଭାଗବତ ପଢି ସାରିଲା ପରେ ସେ ଭାଗବତ କଥା ନିଜ ମା ଆଗରେ କି ଘରେ କାହାକୁ କୁହ କି?
ହଁ।
କହିଲା ପରେ ସେମାନେ ମତେ ବୁଝିପାରନ୍ତି?
ଯୋଉ ଅଧ୍ୟାୟଟା ମୁଁ ବୁଝିପାରେ, ସେଇଟା ଆସିକି ସମସ୍ତଙ୍କ ଭିତରେ କହେ।
ଆଚ୍ଛା, ଠିକ କଥା। ଆଉ ତାପରେ ହନୁମାନ ଚାଳିଶା?
ହନୁମାନ ଚାଳିଶା ପଢିଲେ ହଉଛି ମନର ସ୍ଥିରତା, ଏକାଗ୍ରତା ଭାବ, ଗୋଟିଏ ସ୍ଥାନରେ ମନକୁ ନିୟନ୍ତ୍ରଣ କରି ରଖିବା, ମନେ ଆଡ ସାଡ ନ ହବ, ସେଇ କଥାଟା।
ଆଚ୍ଛା, ଯୋଉ ହନୁମାନ ଚାଳିଶା ପଢୁଛ, ସେ ହନୁମାନ ଚାଳିଶାରୁ ଦିପଦ ବୋଲିବ।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूंज कलेउ साजे। शंकर सुमन केसरी नंदन, तेज प्रताप महाजगबंदन। विद्वान ज्ञाति चतुरा, राम काज करिबे को तूरा। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावे, विकट रूप धरि लंक जलावे। भीम रूप धरि असुर संहारे, रामचंद्र के काज सवारे।
ଯାହା ହଉ, ବଢ଼ିଆ ଲାଗିଲା। ଯାଉ ହନୁମାନ ଚାଳିଶା ବି ମନେ ରଖିଦେଇଛୁ। ଆଉ ତାପରେ ଆଜିକାଲି ଯୋଉ ଯୁବପିଢ଼ି ବାହାରିଛନ୍ତି, ସେମାନେ ସବୁ ଆଧୁନିକ ଯୁଗରେ ଆଧ୍ୟାତ୍ମିକତା ଯୋଉ ରହିଛି, ସେଟା ତ ଭୁଲି ଯାଉଛନ୍ତି। ତେଣୁ ଆଜିକାଲି ଯୁବକ ପ୍ରତିଭା ମାନଙ୍କୁ ତୁ କ'ଣ ଆହ୍ୱାନ ଦେବୁ?
ମୁଁ ଆଜିକାଲି ଯୁବ ପ୍ରତିଭାମାନଙ୍କୁ ଆହ୍ୱାନ ଦେବି ଯେ ବାପା ମାଙ୍କ କଥା ଶୁଣନ୍ତୁ ଆଉ ସବୁବେଳେ ସନ୍ଧ୍ୟା ହେଲେ ଧୁଆ ଧୁଇ ହେଇକିରି ଭାଗବତ ବୋଲନ୍ତୁ, ହନୁମାନ ଚାଳିଶା ବୋଲନ୍ତୁ, ତା ଦ୍ୱାରା କି ମୋର ବହୁତ ଡେଭଲପମେଣ୍ଟ ଭିତରେ ହେଇଛି। ମୁଁ ଆଗରୁ ଯାହା ବି ଥିଲି, ତାହାରି ଯୋଗୁଁ ମୁଁ ଯାହା ଉନ୍ନତି ହେଇଛି, ତାହା ଯୋଗୁଁ ହିଁ ହେଇଛି। ଆଉ ସମସ୍ତଙ୍କୁ ସମ୍ମାନ, ବଡ଼ମାନଙ୍କର କଥା ମାନିବା, ତାପରେ କୌଣସିରେ ଜିଦ୍ଦି କରିବାନି, କେବଳ ପାଠକୁ ଛାଡ଼ିଦେଲେ ଅନ୍ୟ କୌଣସିରେ ଜିଦ୍ଦି କରିବାନି, ଏଇ କଥା।
ଧନ୍ୟବାଦ। ଆଜି ଯାହା ହଉ, ମୋର ପୁଅ ସୋମେଶ ଆଜି ମୋ ପାଖରେ ଗୋଟେ ବଢ଼ିଆ କଥା କହିଲା ଯେ ପ୍ରତ୍ୟେକ ପିଲା ପାଠ ପଢ଼ିବା ସହିତ ପ୍ରତିଦିନ ଭାଗବତ ପଢ଼ିବାର ଆବଶ୍ୟକତା ରହିଛି, ତା ସହିତ ହନୁମାନ ଚାଳିଶା ନିଶ୍ଚୟ ପଢ଼ିବ। ତେଣୁ ଆଧୁନିକତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ମଣିଷକୁ ଗୋଟେ ସ୍ୱତନ୍ତ୍ର ଦିଗରେ ନେଇଥାଏ।
ଏଇ କଥା ଆମେ ସମାଜକୁ ମେସେଜ ଦେବା। ତେଣୁ ହେ ବନ୍ଧୁଗଣ, ଏଇ ଛାତ୍ରଛାତ୍ରୀମାନଙ୍କୁ ଆମେ ସବୁବେଳେ ଅନୁରୋଧ କରିବା ଯେ ତମେମାନେ ଆଧୁନିକ ସଭ୍ୟତାରେ ଚାଲୁଥିଲେ ମଧ୍ୟ ସବୁବେଳେ ସେଇ ଆଧ୍ୟାତ୍ମିକ ଜିନିଷକୁ ମୁଣ୍ଡ ଭିତରେ ରଖ ଏବଂ ସବୁଦିନ ଅଧ୍ୟାୟ ଲେଖେ ଭାଗବତ ପଢ଼ ଏବଂ ହନୁମାନ ଚାଳିଶା ପଢ଼। ଦେଖିବ, ନିଶ୍ଚୟ ତମର ଉନ୍ନତି ଘଟିବ। ଯଦି ଏଇ କଥାଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମା ପଞ୍ଚମୁଖୀ ବ୍ଲଗକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।